ଏସଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ନେପାଳରେ ଲୁଚିଥିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ଉଠାଇଆଣିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କେଳେଙ୍କାରୀ ପରେ ବ୍ରହ୍ମପୁରରୁ ଦିଲ୍ଲୀ ଯାଇଥିଲା ଅଭିଯୁକ୍ତ। ପିଲା ଓ ପତ୍ନୀଙ୍କ ସହ ଦିଲ୍ଲୀରେ ରହୁଥିଲା, ଭାଣେଜୀ ପାଖରେ ଲୁଚିଥିଲା। ଗାଜିଆବାଦ ସ୍ଥିତ ରାଜେନ୍ଦ୍ର ନଗରରେ ଭଡ଼ାଘରେ ରହୁଥିବା ସୂଚନା ରହିଛି। ଦିଲ୍ଲୀରେ ରହିବା ପରେ ଉତ୍ତରାଖଣ୍ଡ ଦେଇ ନେପାଳ ଚାଲି ଯାଇଥିଲା। ନେପାଳରେ ପେଇଂ ଗେଷ୍ଟ ହିସାବରେ ରହୁଥିଲା ଶଙ୍କର। ପରିବାର ଲୋକଙ୍କ ସହ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରୁଥିଲା। ଗାଜିଆବାଦର ଏକ ପାର୍କିଂରେ ଫର୍ଚ୍ୟୁନର ଲୁଚାଇ ରଖିଥିଲା। ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କରକୁ ଗିରଫ କରାଯାଇଛି। ଶଙ୍କର ସହ ଫର୍ଚ୍ୟୁନର ଡ୍ରାଇଭରକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଡ୍ରାଇଭରର ଭୂମିକାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଦୁବାଇ ଯିବାକୁ ଯୋଜନା କରିବା ବେଳେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛି। ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି।
କରାଯାଇଥିଲା। କୁହନ୍ତୁ, ଏକ୍ଜାମ
ଆପଣ
ଯୋଉ ଷଡ଼ଯନ୍ତ୍ରକାରୀ ମାନେ କରିଥିଲେ, ସବୁର ତଥ୍ୟ ସହିତ
ଏ ଷଡ଼ଯନ୍ତ୍ର ଆପଣଙ୍କୁ କହୁଛନ୍ତି, ଆପଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆପଣ।
ଆଜ୍ଞା।
ଲୁଚିକି ପଳେଇଥିଲେ, ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ଆପଣ ନେପାଳରେ କାହିଁ ଲୁଚିଥିଲେ?
ବିଲକୁଲ ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେଲି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ।
ଆପଣଙ୍କ ପତ୍ନୀଙ୍କୁ
ନା, ପତ୍ନୀ ନା କେସ୍ ନାହିଁ।
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି, ଆପଣ ଏତେ ଜଣ ପିଲାଙ୍କୁ ନେଇକି
ଶୀଘ୍ର ଶୀଘ୍ର
ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା।
124 ଲୋକର କରନ୍ତୁ, ଜନ୍ମକୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ। କୁହନ୍ତୁ, ଏକ୍ଜାମ ଯୋଉ ଷଡ଼ଯନ୍ତ୍ରକାରୀ ମାନେ କରିଥିଲେ, ସବୁର ତଥ୍ୟ ସହିତ
ଆପଣ ଏ ଷଡ଼ଯନ୍ତ୍ର ଆପଣଙ୍କୁ କହୁଛନ୍ତି, ଆପଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆପଣ।
ଆଜ୍ଞା।
କାହିଁ ଲୁଚିକି ପଳେଇଥିଲେ, ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ଆପଣ ନେପାଳରେ କାହିଁ ଲୁଚିଥିଲେ?
ବିଲକୁଲ ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେଲି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ।
ଆପଣଙ୍କ ପତ୍ନୀଙ୍କୁ
ନା, ପତ୍ନୀ ନା କେସ୍ ନାହିଁ।
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି, ଆପଣ ଏତେ ଜଣ ପିଲାଙ୍କୁ ନେଇକି
ଶୀଘ୍ର ଶୀଘ୍ର
ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା।
124 ଲୋକର କରନ୍ତୁ, ଜନ୍ମକୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏସଆଇ କେଳେଙ୍କାରୀ ଘଟଣାରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଏହାରି ଭିତରେ ଏସଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି ଏବଂ ତାର ବିସ୍ଫୋରକ ବୟାନକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, କାହିଁକିନା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛି ଶଙ୍କର ଏବଂ କ୍ରାଇମବ୍ରାଞ୍ଚ ତାକୁ ଜେରା କରିବ ନା ପରବର୍ତ୍ତୀ ସମୟରେ କ'ଣ ରହିଛି ପ୍ରକ୍ରିୟା, ସେ ନେଇ କିଛି ସୂଚନା ରହୁଛି କି ପ୍ରଶାନ୍ତ?
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଶଙ୍କର ପୃଷ୍ଟିକୁ ନେଇ ଯୋଉ ଖୋଜା ଚାଲିଥିଲା, ଅର୍ଥାତ୍ ଶଙ୍କର ପୃଷ୍ଟି କେଉଁଠି ଥିଲେ, ଇଏ ଯୋଉ ପ୍ରଶ୍ନ ଆସୁଥିଲା, ଏଇ ପ୍ରଶ୍ନ ଭିତରେ ଶଙ୍କର ପୃଷ୍ଟି ପାଖରେ ପହଞ୍ଚି ସାରିଛି। ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ଅର୍ଥାତ୍ ତାଙ୍କୁ ଗିରଫ କରି ରାଜ୍ୟକୁ ଆଣିଛି ଏବଂ ରାଜ୍ୟକୁ ବର୍ତ୍ତମାନ ଆଣି ତାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି। କିନ୍ତୁ ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ଯେତେବେଳେ ନେପାଳର ବର୍ଡରରୁ ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କର ଯେ ଡ୍ରାଇଭର ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଗଲା। ତେବେ ଉଭୟଙ୍କୁ ଯେତେବେଳେ ଗିରଫ କରାଗଲା, ଗିରଫ କରାଯାଇ ଯେତେବେଳେ ରାଜ୍ୟକୁ ଅଣାଗଲା, ସେଇ ସମୟରେ ଶଙ୍କର ପୃଷ୍ଟି ଗୋଟିଏ ପ୍ରତିକ୍ରିୟା ଦଉଛନ୍ତି ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ହଜାରେ କୋଟିର ଡିଲ୍ ର କଥା କହୁଛନ୍ତି ଏବଂ ପୂର୍ବ ସରକାର ଅର୍ଥାତ୍ ବିଜୁ ଜନତା ଦଳର ସରକାରକୁ ଇଙ୍ଗିତ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଅର୍ଥାତ୍ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଯାହା ବି ତଥ୍ୟ ରହିଛି ତାହା ମୁଁ ପ୍ରଦାନ କରିବି ବୋଲି ସେ ବି ମଧ୍ୟ କହୁଛନ୍ତି। ଅର୍ଥାତ୍ ସେ କେଉଁଠି ନା କୋଉଠି ଇଙ୍ଗିତ ଦଉଛନ୍ତି, ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ତଦନ୍ତକୁ ଯାହା ଆବଶ୍ୟକ ତାଙ୍କ ପାଖରେ ତଥ୍ୟ ଥିବ ତାହା ମଧ୍ୟ ପ୍ରଦାନ କରିବେ। କିନ୍ତୁ ସେ ଗୋଟିଏ କଥା କହୁଛନ୍ତି, ଯୋଉ 1000 କୋଟିର ଡିଲ୍ ହେଇଥିଲା, ସେ 1000 କୋଟି ପ୍ରକୃତରେ ମୁଁ ଆଣିଥାନ୍ତି କୋଉଠୁ? ଯଦି ଏଇ ଯୋଉ କିଛି ଷଡଯନ୍ତ୍ର କରିଛି, ଅର୍ଥାତ୍ କାହାଠୁ ଯଦି କିଛି ଅର୍ଥ ଆଣିଛି, ତେବେ ମୁଁ ସେଇ ଡିଲ୍ ପାଇଁ ଆଣିଥିଲି। ସେଇ ଡିଲରେ ଯେଉଁମାନେ କାର୍ପଟଦାର ରହିଛନ୍ତି, ମୁଁ ମୁଖ୍ୟ ଷଡଯନ୍ତ୍ରକାରୀ ନୁହେଁ। ସେ ସେଠି କହୁଛନ୍ତି, ଅର୍ଥାତ୍ ମୁଁ କାର୍ପଟଦାର ନୁହେଁ ଏ ଘଟଣାର। ଏହା ପରେ ମଧ୍ୟ ଆହୁରି ସିଣ୍ଡିକେଟ ମେମ୍ବର ରହିଛନ୍ତି, ଅର୍ଥାତ୍ ଆହୁରି ମୁଖ୍ୟ ଅଭିଯୁକ୍ତ ମାନେ ରହିଛନ୍ତି କିମ୍ବା ଆହୁରି ଯୋଉମାନେ ବଡ ବ୍ୟକ୍ତି ଅର୍ଥାତ୍ ବଡ ପଣ୍ଡା ମାନେ ରହିଛନ୍ତି, ସେ ସିଧାସଳଖ। କିନ୍ତୁ ବଡ କଥା ଏଇଆ ଯେ ପୂର୍ବ ସରକାରଙ୍କ ଆଡକୁ ଶଙ୍କର ପୃଷ୍ଟିଙ୍କର ଇଙ୍ଗିତ, 1000 କୋଟିର ଡିଲ୍ ଏବଂ ମୁଁ ମୁଖ୍ୟ ଷଡଯନ୍ତ୍ରକାରୀ ନୁହେଁ, ପୂର୍ବରୁ ଆହୁରି ବ୍ୟକ୍ତି ଅଛନ୍ତି, ଇଏ କଥା କହିବା ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ଆହୁରି ବଡ ବଡ ବ୍ୟକ୍ତି ଅଛନ୍ତି ଏଥିରେ। ଏବଂ କିଏ ସେ ବ୍ୟକ୍ତି, ଯେତେବେଳେ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚକୁ କହିବ, ଅର୍ଥାତ୍ କ୍ରାଇମବ୍ରାଞ୍ଚର ଜେରା ହୁଏତ ଅଳ୍ପ ସମୟ କ୍ରାଇମବ୍ରାଞ୍ଚ ସମୟ ବର୍ତ୍ତମାନ ପାଇବ, କିନ୍ତୁ ସେହି ସମୟରେ କ୍ରାଇମବ୍ରାଞ୍ଚ ଚାହିଁବ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଶଙ୍କର ପୃଷ୍ଟିଙ୍କୁ, ଯାହା ଦ୍ୱାରା କୋର୍ଟଙ୍କ ନିକଟରେ ଯେତେବେଳେ ପ୍ରଡ୍ୟୁସ କରାଯିବ ଶଙ୍କର ପୃଷ୍ଟିଙ୍କୁ, ସେଇ ସମୟରେ ଅବଗତ କରିବ। ଏବଂ ଅବଗତ କରିବା ପରେ ସିଧାସଳଖ ଯଦି ଆପଣ ଦେଖିବେ, ଯାହା ସୂଚନା ରହିଛି, ରିମାଣ୍ଡ ମଧ୍ୟ ଏହି ସମୟରେ ମଗାଯିବ ଶଙ୍କର ପୃଷ୍ଟିଙ୍କର। କାହିଁକିନା ଆପଣ ଜାଣିଛନ୍ତି, ଏହାର ଭିତରେ 114 ଜଣଙ୍କୁ, ଅର୍ଥାତ୍ ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ସେମାନଙ୍କୁ କୋର୍ଟରୁ ବେଲ ମିଳିଯାଇଛି। ହୁଏତ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବାହାରି ନାହାନ୍ତି, ହୁଏତ କାହାର କୌଣସି ସମସ୍ୟା ଥାଇପାରେ, କିନ୍ତୁ ମାନ୍ୟବର ବିଚାରାଳୟ, ମାନ୍ୟବର ନ୍ୟାୟାଳୟ ତାଙ୍କୁ ବେଲ ଦେଇ ସାରିଛନ୍ତି। କିନ୍ତୁ ଭିତରେ ସିବିଆଇ ଏଣ୍ଟ୍ରି ମାରିବା ଏବଂ ସିବିଆଇ ତଦନ୍ତ ଆରମ୍ଭ କରିବା କୋଉଠି ନା କୋଉଠି ସମୟ ରହିଛି। କାହିଁକିନା ମୁଖ୍ୟମନ୍ତ୍ରୀ ଏତେ ବଡ ଯେତେବେଳେ ର୍ୟାକେଟ ରହିଛି, ଯେତେବେଳେ ପୋଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ପଦବୀ ସବ ଇନ୍ସପେକ୍ଟର ଭଳି ପଦବୀର ପରୀକ୍ଷାରେ ଘୋଟାଲା ହେଇଛି, ସେଇ ସମୟରେ ସିବିଆଇ କୁ ଏଣ୍ଟ୍ରି ମରେଇବା। କିନ୍ତୁ ସିବିଆଇ ତାର ପ୍ରୋସେସ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଦେଖିବେ, ଯେହେତୁ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ଟ୍ରାପ କରିଥିଲା ଏଥର, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯେତେବେଳେ ଶଙ୍କର ପୃଷ୍ଟିର ଟେର ପାଇଯାଇଥିଲା, ଶଙ୍କର ପୃଷ୍ଟି କେଉଁଠି ଯେତେବେଳେ ଜାଣିବାକୁ ପାଇଥିଲା, କ୍ରାଇମବ୍ରାଞ୍ଚ ଆଉ କାଳ ବିଳମ୍ବ ନକରି ସିଧାସଳଖ ଶଙ୍କର ପୃଷ୍ଟିଙ୍କ ଉପରେ ତାଙ୍କର ଜାଲ ବିଛାଇଥିଲେ ଏବଂ ଶଙ୍କର ପୃଷ୍ଟିଙ୍କୁ ନିଜ ଆୟତ୍ତକୁ ଅର୍ଥାତ୍ ଗିରଫ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହେଇଛି। କାହିଁକିନା ଲୁକ୍ ଆଉଟ ଜାରି ହେଇଥିଲା ତାଙ୍କ ବିରୋଧରେ ଏବଂ ଯାହା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ବିଭିନ୍ନ ରାଜ୍ୟ ବିଭିନ୍ନ ଅଞ୍ଚଳରେ ତଲାସି କରୁଥିଲା ଏବଂ ଖାନତଲାସି ଯେତେବେଳେ କରିଥିଲା, ସେହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା, ଶେଷରେ କ୍ରାଇମବ୍ରାଞ୍ଚ ଯଦି ଆପଣ ଦେଖିବେ ଶଙ୍କର ପୃଷ୍ଟିଙ୍କ ନିକଟରେ ପହଞ୍ଚି ତାଙ୍କୁ ନେପାଳର ବର୍ଡର ଅର୍ଥାତ୍ ଉତ୍ତରାଖଣ୍ଡ ଦେଇ ସେ ନେପାଳକୁ ଯାଉଥିଲେ ଏବଂ ସେଠାରୁ ସେ ବିଦେଶ ଚାଲି ଯାଇଥାନ୍ତେ, ଆଉ ତାଙ୍କୁ କ୍ରାଇମବ୍ରାଞ୍ଚର ହାତ ପାଇନଥାନ୍ତା ସେ ଭାବିଥିଲେ। କିନ୍ତୁ ସେଥିରେ ନୂଆ ଟ୍ୱିଷ୍ଟ ଆସିଥିଲା, ଯେତେବେଳେ ପୋଲିସ ଅର୍ଥାତ୍ କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ଯେତେବେଳେ ପହଞ୍ଚିଲା, କ୍ରାଇମବ୍ରାଞ୍ଚ ପାଖରେ ଯେତେବେଳେ ତଥ୍ୟ ପହଞ୍ଚିଲା, କ୍ରାଇମବ୍ରାଞ୍ଚ ଯେତେବେଳେ ଜାଣିବାକୁ ଚାହିଁଲା ଯେ ଇଏ ଆଉଟ ଅଫ ଷ୍ଟେଟ ର ଘଟଣା ରହିଛି, ଅର୍ଥାତ୍ ଏଥିରେ ଆହୁରି ବଡ ବଡ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଏହାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତଦନ୍ତକାରୀ ସଂସ୍ଥାକୁ ଦିଆଯାଉ, ଅର୍ଥାତ୍ ଯଦି ଆପଣ ଦେଖିବେ ସିବିଆଇ କୁ ମଧ୍ୟ ତଦନ୍ତ ଭାର ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ସେ ମୁତାବକ ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟରେ ଘୋଷଣା କରିଛନ୍ତି ଯେ ଆମେ ସିବିଆଇ କୁ ଦଉଛୁ। କିନ୍ତୁ ସିବିଆଇ ବର୍ତ୍ତମାନ ସୁଦ୍ଧା ତାର ତଦନ୍ତ ପ୍ରୋସେସ ଆରମ୍ଭ କଲା କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ନିକଟରେ ଆପଣ ବିନୟ ଆଶୁତୋଷଙ୍କର ପ୍ରତିକ୍ରିୟା ଶୁଣିଛନ୍ତି ଯେ ସେ ସିଧାସଳଖ କହିଥିଲେ ଯେ ସିବିଆଇ ଯେକୌଣସି ମୁହୂର୍ତ୍ତରେ ଏହି ଘଟଣାରେ ଏଣ୍ଟ୍ରି ମାରିବ, ଯାହା ବି ତଥ୍ୟ ଆମେ ତଦନ୍ତ କରିଛୁ ତାହା ମଧ୍ୟ ତାଙ୍କୁ ହସ୍ତଗତ କରିବ ଅର୍ଥାତ୍ ପ୍ରଦାନ କରିବୁ। କିନ୍ତୁ ଏହାରି ଭିତରେ ଶଙ୍କର ପୃଷ୍ଟିଙ୍କର ତିନୋଟି ବୟାନ, ମୁଁ ମୁଖ୍ୟ କାର୍ପଟଦାର ନୁହନ୍ତି, ମୋ ପଛରେ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ପୂର୍ବ ସରକାରଙ୍କର କଥା କହିବା ଏବଂ 1000 କୋଟିର ଡିଲ୍, ଅର୍ଥାତ୍ ନବୀନ ସରକାର ଅମଳରୁ ଏ ସିଣ୍ଡିକେଟ ଚାଲିଥିଲା, ଯାହାକି ମଧ୍ୟ ଏହାର ନିଛକ ରହିଛି। କାହିଁକିନା ପୂର୍ବ ସରକାର ସମୟରୁ ସିଣ୍ଡିକେଟ ମେମ୍ବର ଭାବରେ ସେ ଏଇ ଏକ୍ଜାମ ବୋର୍ଡ ଅର୍ଥାତ୍ ଓପିଆରବି, ଓଡ଼ିଶା ରିକ୍ରୁଟମେଣ୍ଟ ବୋର୍ଡ ଯାହା ରହିଛି, ସେଥିରେ ମଧ୍ୟ ସେ ସମ୍ପୃକ୍ତି ଥିଲା ଓଡ଼ିଶା ପୋଲିସ ବୋର୍ଡର ଏବଂ ସେ ପୂର୍ବରୁ ମଧ୍ୟ ଅନେକ ପରୀକ୍ଷା କରିଛି। ତେବେ ସୁଶାନ୍ତ ନାଥ ଯିଏ ରହିଛନ୍ତି ଆଇପିଏସ୍ ବରିଷ୍ଠ, ସେ ମଧ୍ୟ ସେଇ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି। ଏହାରି ଭିତରେ ରାଜ୍ୟ ସରକାର ନୂଆ ଏକ କମିଶନ ମଧ୍ୟ ପୋଲିସ ବିଭାଗ ପାଇଁ କରିବାକୁ ଯାଉଛନ୍ତି, ବିଚାର କରିଛନ୍ତି। ତେବେ ଏହାରି ଭିତରେ ପୂର୍ବ ସରକାର ଆଡକୁ ଆଙ୍ଗୁଳି ଉଠେଇବା ଶଙ୍କର ପୃଷ୍ଟି, ଅର୍ଥାତ୍ ବିଜୁ ଜନତା ଦଳ ସରକାର ଆଡ଼ିକି ଆଙ୍ଗୁଳି ଉଠେଇବା ଏବଂ ବର୍ତ୍ତମାନ ସେ ଗିରଫ ହବା, ମୁଁ ମୁଖ୍ୟ ଷଡଯନ୍ତ୍ରକାରୀ ନୁହେଁ, ଆଉ ଜଣଙ୍କୁ ଟାଣିବା ଏବଂ ତୃତୀୟରେ ତାଙ୍କ ପତ୍ନୀଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ତାଙ୍କୁ ଫସାଇ ଦିଆଯାଇଛି ଏବଂ ଯୋଉ ପିଲାମାନଙ୍କୁ ଗିରଫ କରାଯାଇଥିଲା ଯିଏ ମଧ୍ୟ ବେଲରେ ଅଛନ୍ତି ସେମାନଙ୍କର ମଧ୍ୟ ଖୋଲତାଡ଼ କରାଯାଉ, ତାଙ୍କର ମଧ୍ୟ କୌଣସି ମୋ ସହିତ ସମ୍ପର୍କ ନଥିବ, ଆପଣମାନେ ଯାହା ବି ଚାହିଁବେ। ତେବେ ଏଭଳି ମଧ୍ୟ ସେ ଗୋଟିଏ ମୁହଁ ଟାଣ କରି ସଫାଇ ଦେବା, ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ଶଙ୍କର ପୃଷ୍ଟି ଏକା ନୁହନ୍ତି, ତାକୁ ଦେବା ପାଇଁ ବଳିଆନ ବଡପଣ୍ଡା ମାନେ ମଧ୍ୟ ଏହାରି ପଛପଟେ ରହିଛନ୍ତି। ଯାହା କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ଯଦି ମଧ୍ୟ ଏବେ ତଦନ୍ତ ପରିସର ରହିଛି, ଏବେ ବି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି କୁହାଯାଉଛି, ସେ ଦିଗରେ ମଧ୍ୟ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବ, ଖାନତଲାସି କରୁଥିବ। କିନ୍ତୁ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ଇଏ ଯୋଉ ଦୁଇଟି ୱିଙ୍ଗ ଯେତେବେଳେ ମିଳିତ କାର୍ଯ୍ୟ କରିବେ, ସେତେବେଳେ ହିଁ କୁହାଯାଉଛି ଗୋଟିଏ ବଡ ର୍ୟାକେଟରେ ପହଞ୍ଚି ପାରିବ ଏବଂ ଏଇ ଯୋଉ ଘଟଣାର ଗୋଟିଏ ବଡ ପରଦା ଉପରୁ ଯଦି ଆପଣ ଦେଖିବେ ପରଦାରୁ ହଟିପାରେ। ଇଏ କୋଉଠି ନା କୋଉଠି ଗୋଟିଏ ବଡ ଇଙ୍ଗିତ ଆଡ଼ିକି ଦର୍ଶାଉଛି ଯଦି କହିପାରିବା।